ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପିଲାଙ୍କୁ ପଢ଼େଇବା ରଙ୍ଗର ନାମ ବା କଲର୍ସ ନେମ୍। ରଙ୍ଗକୁ ଇଂଲିଶରେ କଲର୍ସ ବୋଲି କହନ୍ତି। ଠିକ୍ ଅଛି, ତାହେଲେ ଆମେ କେମିତି ପିଲାଙ୍କୁ ପଢ଼େଇବା? ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗର ପେପର କାଟିକି ବା ରଙ୍ଗ ବିଭିନ୍ନ ପ୍ରକାର ଲିକ୍ୱିଡ଼ ବାଲା ରଙ୍ଗ ଦେଖେଇକି ବା ସାର୍ଟର ରଙ୍ଗ ହେଉ, ଯେକୌଣସି ରଙ୍ଗ ଦେଖେଇକି ଆମେ ପିଲାଙ୍କୁ ରଙ୍ଗ ଚିହ୍ନେଇ ପାରିବା। ତା ଭିତରୁ ମୁଁ ଏଇଭଳି କରିକି ଆଣିଛି ପିଲାଙ୍କ ପାଇଁ। ଦେଖନ୍ତୁ, ଏଟା ହେଲା ଧଳା ରଙ୍ଗ। This is a white colour. ଇଏ ହେଲା ବାଇଗଣୀ ରଙ୍ଗ, ଆକୁ ଇଂଲିଶରେ ପର୍ପଲ୍ କଲର୍ ବୋଲି କହନ୍ତି। This is purple colour. ଇଏ ହେଲା ସବୁଜ ରଙ୍ଗ, ଆକୁ ଇଂଲିଶରେ କ'ଣ କହନ୍ତି? Green colour. ଇଏ ହେଲା ଗୋଲାପୀ ରଙ୍ଗ, ଆକୁ ଇଂଲିଶରେ କ'ଣ କହନ୍ତି? Pink colour. ଇଏ ହେଲା ହଳଦିଆ ରଙ୍ଗ, ଆକୁ ଇଂଲିଶରେ ୟେଲୋ କଲର୍ ବୋଲି କହନ୍ତି। ଇଏ ହେଲା ନାଲି ରଙ୍ଗ, ଆକୁ ଇଂଲିଶରେ ରେଡ୍ କଲର୍ ବୋଲି କହନ୍ତି। ଇଏ ହେଲା କମଳା ରଙ୍ଗ, ଆକୁ ଇଂଲିଶରେ ଅରେଞ୍ଜ କଲର୍ ବୋଲି କହନ୍ତି। ଏଇଭଳି ଆମେ ପିଲାଙ୍କୁ ରଙ୍ଗ ଚିହ୍ନେଇଲେ ସେମାନେ ଜଲ୍ଦି ଶିଖିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଅଧିକ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।